ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସବୁଠାରୁ ବଡ଼ କଥା ଆପଣମାନେ ସୁସ୍ଥ ଥାଆନ୍ତୁ। ମୋତେ ଆପଣମାନେ ଭଲ ପାଆନ୍ତୁ ନ ପାଆନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। କାର୍ତ୍ତିକ ମାସ ଆଗର ଭିଡ଼ିଓ ସାଙ୍ଗମାନେ, ଜମା ବି ଭାବିବେନି ଏଇଟା ମୁଁ କାର୍ତ୍ତିକ ମାସରେ ବନେଇଛି। କାର୍ତ୍ତିକ ମାସ ଆଗ ସପ୍ତାହର ଭିଡ଼ିଓ ମୁଁ ପକାଇବାକୁ ଭୁଲି ଯାଇଥିଲି, ଆଜି ଏଇଟା ମୁଁ ପକାଉଛି। ତେଣୁକରି ଆପଣମାନେ ଏଇ ରେସିପିଟା ଦେଖନ୍ତୁ, ଛାଡ଼ଖାଇ ବେଳକୁ ଏଇ ରେସିପିଟା ଆପଣ ଟ୍ରାଏ କରିବେ। କେମିତି ଲାଗୁଛି ମୋ ରେସିପିଟା ଆପଣ ମୋତେ ନିଶ୍ଚୟ କହିବେ। ରୁଷ ରଖିକିନା କିଛି ବି କାହାକୁ ମିଳିନି ସାଙ୍ଗମାନେ, ତେଣୁକରି ଖୁସି ରୁହନ୍ତୁ। ଅବିକା ମସଲା ମସଲି ସବୁ ରେଡ଼ି କରିଦେଲି। ମୋ ହାତ ବି କଟିଗଲା, କିନ୍ତୁ କ'ଣ ଲାଭ ଅଛି, କେହି ତ ନାହାନ୍ତି, ତେଣୁକରି କାହିଁକି ଆଉ ବାହାନା କରିବି। ତେଣୁକରି ଆଗକୁ ଚାଲନ୍ତୁ ଦେଖିବା ରେସିପି। ଇଲିଶି ମାଛକୁ ଲୁଣ ହଳଦୀ ଗୋଳେଇକିନା ରଖିଦେଇଛି, ଟମାଟର ଗୋଲ ଗୋଲ କାଟି ଦେଇଛି, ଆଳୁ ବି ଗୋଲ ଗୋଲ କାଟି ଦେଇଛି, କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଧଳା ସୋରିଷ, କଳା ସୋରିଷ। ଇଏ ହେଇଗଲା ଇଲିଶି ମାଛ ପାଇଁକା ରେଡ଼ି। ଭାକୁର ମାଛ ବି ହଳଦୀ ଲୁଣ ଗୋଳା ହେଇଯାଇଛି, ଆଳୁ ସରୁ ସରୁ କାଟି ଦେଇଛି, ଟମାଟର ସରୁ ସରୁ କାଟି ଦେଇଛି, ଧଣିଆ ପତ୍ର ବି କାଟିକିନା ରଖିଦେଇଛି, ଅଦା, ପିଆଜ, ରସୁଣ ଏସବୁ ରେଡ଼ି କରିକିନା ରଖିଦେଇଛି। ଅବିକା ଥଣ୍ଡା ଥଣ୍ଡା କଢ଼େଇକୁ ଗ୍ୟାସ୍ ଲଗେଇକିନା ଗରମ ଗରମ ଚୁଲା ଉପରେ ବସେଇ ଦେଉଛି। କଢ଼େଇ ତାତିକିନା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଅବିକା ସୋରିଷ ତେଲ ଦେଇଦେବା। ସୋରିଷ ତେଲ ବିନା ମାଛର ଟେଷ୍ଟ ମୋତେ କିଛି ଲାଗେନି, ତେଣୁକରି ମୁଁ ଯେତେବେଳେ ବି ମାଛ ଭାଜେ ମୁଁ ସୋରିଷ ତେଲ ପକେଇକିନା ଭାଜିବା ପାଇଁକା ପସନ୍ଦ କରେ। ଆପଣମାନଙ୍କୁ କେଉଁ ତେଲରେ ମାଛ ଭଲ ଲାଗେ? ଅବିକା ତ ତେଲ ବି ପୁରା ଗରମ ହେଇକିନା ରେଡ଼ି ହେଇଗଲାଣି, ମାଛ ଛାଡ଼ିଦେବା। ବାଃ, ଭାକୁର ମାଛଟାକୁ ମୁଁ ଆଗ ପକେଇଦେଲି। ଦେଖନ୍ତୁ ଭାକୁର ମାଛ ଆମର ଫଡ଼ଫଡ଼ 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 ହେଇଯାଉଛି ତେଲ ଭିତରେ। ତେଣୁକରି ଭାକୁର ମାଛ ତ ମୋତେ ଇଚ୍ଛା ନେଇ ଖାଇବାରୁ, ମୋ ମାଛ ଦେଖନ୍ତୁ ମୁଁ ପକାଉଛି, ଫୁଲ କରିକିନା ପକେଇଦେବି ମୋର ଇଲିଶି। ଯିଏ ନ ଖାଇଛି ଇଲିଶି ସିଏ କି ହେବ ପୋଲିସ। ଏଇଟା ତ ମୋ ନିଜ ତିଆରି ଢଗଟା। କେମିତି ଲାଗିଲା ମୋ ଢଗଟା ଆପଣମାନଙ୍କୁ? ଇଲୋ ଇଲୋ, କଥାରେ କଥାରେ ମୋ ଫୁଲରୁ ଗୋଟେ ପାଖୁଡ଼ ହେଇପାରିଲାନି। ଛାଡ଼ନ୍ତୁ, ଅବିକା ମସଲା ସବୁ ବାଟିକିନା ରେଡ଼ି କରିଦେବା। ମାଛ ଭଜା ହଁ, ଆମେ ଭାକୁର ମାଛ ପାଇଁକା ମସଲାଟା ଆଗ ରେଡ଼ି କରିଦେବା। ଭାକୁର ମାଛ ପାଇଁକା ମସଲା ରେଡ଼ି କରିଦେଲେ। ଆଲୋ ଆଲୋ, ଜିରା ପକାଇବାକୁ ମୁଁ ପୁରା ଭୁଲି ଯାଇଥିଲି। ଜିରା ପକାଇକିନା ମସଲାକୁ ଦେଲି ଘୁରେଇ, ମସଲା ପୁରା ବାଟିକିନା ହେଇଗଲା ରେଡ଼ି। ଇଲିଶି ମାଛ ପାଇଁକା ଅବିକା ମସଲା ରେଡ଼ି କରିଦେବା। ଧଳା ସୋରିଷ, କଳା ସୋରିଷ, କଞ୍ଚା ଲଙ୍କା, ରସୁଣ ଏସବୁକୁ ଦେଇକିନା ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରୁ କରୁ ଦେଖିଲାକୁ ମୋ ମାଛ ଡାକିଲେଣି, ଆମେ ହେଇଗଲୁ, ଆମେ ହେଇଗଲୁ। ତାଙ୍କୁ ଯାଇକିନା ମୁଁ ବାହାର କରିଦେଲି। ଦେଖନ୍ତୁ ମୋର ମାଛ ପୁରା ରେଡ଼ି ହେଇଗଲାଣି। ଇଲିଶି ମାଛଟା ସବୁବେଳେ ସାଙ୍ଗମାନେ ଟିକେ କମ୍ ଭାଜିବେ, କାରଣ ତା'ର ବାସ୍ନାରେ ହିଁ ଆପଣ ଭାତ ଖାଇଦେବେ, ତା ଝୋଳର ଟେଷ୍ଟରେ ହିଁ ଆପଣମାନେ ଭାତ ଖାଇଦେବେ। ଇଲିଶି ମାଛ ଏତେ ଅଧିକା ଖାଇ ହୁଏନି, ତା ଝୋଳ ଯେତେ ଟେଷ୍ଟ ଲାଗେ। ଇଲିଶି ମାଛରେ ସବୁବେଳେ ଆଳୁଟା ଭାଜିକିନା ପକାଇବେ, ଜାଣିଲେ ତ ସାଙ୍ଗମାନେ? ଅବିକା ଦେଖନ୍ତୁ ତା'ର ମସଲାଟା ବାଟିକିନା ମୁଁ ପୁରା ରେଡ଼ି କରିଦେଇଛି। ମସଲାରେ କିନ୍ତୁ ଜାଣିଛନ୍ତି ଆପଣମାନେ, ଏ ମସଲାଟାକୁ ପୁରା ଏତିକି ଅଛି ନା, ମୁଁ ବି ତାକୁ ଗୋଳେଇ ଗୋଳେଇକିନା ପୁରା ଫୁଲ୍ କଂସେ କରିଦେବି। ଏଇଟାକୁ ଗୋଳେଇ ଗୋଳେଇକିନା ଛାଡ଼ି ଦେଉଛି, ଟିକେ ସମୟ ବସିଯାଉ, ତାକୁ ପୁଣି ଓଜାଡ଼ି ଦେବା। ଆଳୁ ବି ପୁରା ରେଡ଼ି ହେଇଗଲା ଆମର ଲାଲ ହେଇକିନା। ମାଛ ମାଂସ ତରକାରୀରେ ଟିକେ ନାଲି ନାଲି ନ ଦେଖାହେଲେ ଖାଇବାକୁ ଜମା ଭଲ ଲାଗେନି ନା ସାଙ୍ଗମାନେ? ଟିକେ ନାଗରୁ ତେଲ ମୁଁ ବାହାର କରିଦେଉଛି, ଏଇଟା ତରକାରୀ ଉପରେ ଦେବା, ଦେଖିବ କେତେ ସୁନ୍ଦର ଦେଖାହେବ। କଞ୍ଚା ଲଙ୍କା ପକାଇଦେଇ ଟମାଟରଟା ବି ପକାଇଦେବା। ଅବିକା ଏଇଟା ଇଲିଶି ମାଛ ପାଇଁକା ଟିକେ ଟିକେ ଭାଜି ହେଉଥାଉ। ଇଲୋ ମାଲୋ, ଇଲିଶି ମାଛ ପଛରେ ମୁଁ ଲାଗିଗଲି, ମୋ ସ୍ୱାମୀଙ୍କ ମାଛଟା ତ ମୁଁ ତ ଗୋଳେଇବାକୁ ଭୁଲି ଯାଉଛି। ଭାକୁର ମାଛ ପାଇଁକା ବି ମସଲାଟା ରେଡ଼ି କରିଦେବା। ଗୁଜୁରାତି ପକାଇକି ନା ତେଜପତ୍ର ପକାଇ ତା ଦେହରେ ଆମେ ଆଳୁ ସରୁ ସରୁକୁ ପକାଇଦେବା, ସିଏ ବି ଭାଜି ହଁ ଆମ ଇଲିଶି ମାଛ ପାଇଁକା ବି ଟିକେ ରେଡ଼ି କରିଦେବା। ଆରେ ଆରେ, ଟମାଟୋଟା ବି ପକାଇଦେଲେ, ଆ ଦେହରେ ଗୋଳେଇ ଗୋଳେଇ ହେଇକିନା ଜାରି ହେଇଯିବ, ନାଲି ବି ହେଇଯିବ ତରକାରୀ ଆମର। ଦେଖନ୍ତୁ ଏଇଟାକୁ ଗୋଳେଇ ଗୋଳଉ ମୋର ଏପଟରେ ଇଲିଶି ମାଛ ପାଇଁକା ମସଲା ପୁରା ରେଡ଼ି। ଏମିତି ମସଲାଟାକୁ ଛାଣିଦେବେ, କାରଣ ଏଇଟା ଛାଣିକିନା ମସଲାଟା ଦେଲେ ଟେଷ୍ଟ ଲାଗିବ। ଆମର ପିଆଜ ରସୁଣ ମସଲା ବି ମୁଁ ଦେଇଦେଲି ଭାକୁର ମାଛ ପାଇଁକା। ଏଥିରେ ମସଲାଟା ଢାଳିଦେଲି, ଅଳ୍ପ ଟିକେ ଟିକେ ଯେଉଁ ତଳେ ରହିଲା ତାକୁ ମୁଁ ଫୋପାଡ଼ି ଦେଲି। ଆ ଦେହରେ ହଳଦୀ ଲଙ୍କା ସବୁ ପକାଇଦେବେ। ଏଇଥିରେ ବି ମୁଁ ଦୁଇଟାଙ୍କ ତରକାରୀ ଏକା ସାଙ୍ଗରେ କରୁଛି, ହଡ଼ବଡ଼ି ହେଇଯାଉଛି ମୁଁ, ଫେର ବି ଦେଖିବା ଦୁଇଟାଙ୍କର ଟେଷ୍ଟ କ'ଣ କେମିତି ରହିବ। ସବୁଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଦେଇକିନା ଗୋଳେଇ ଗୋଳେଇକିନା କରିଲି। ଏଇଟାକୁ ତ କିଛି ଗୋଳେଇବାକୁ ପଡ଼ିବନି, ଏଇଟାକୁ ଏମିତି ସବୁ ଜିନିଷ ପକାଇ ଦେଇକିନା ଆପଣ ଢାଙ୍କିଦେବେ। ମୋ ଭାକୁର ମାଛ ମସଲାଟାକୁ ରେଡ଼ି କରୁ କରୁ ବାସନ ତକ ବି ଧୋଇଦେଲି। ଛୋଟ ଛୋଟ ଯେଉଁଟା ସବୁ ମସଲା ମସଲି ପୁରେଇଥିଲି ସେଇଗୁଡ଼ା କାହିଁକିନା ପକାଇକି ରଖିବି, ସେଇ ବାସନ ଗୁଡ଼ାକ ମୁଁ ନିଜେ ନିଜେ ଧୋଇ ନିଏ। ଘରଣୀ ନା, ତେଣୁକରି ଚାରିଆଡ଼କୁ ମୋର ଆଖି ବୁଲୁଛି। ବାସ୍, ଏଇ ମସଲାଟା ତ କ'ଣ ଏତେ ବଢ଼ିଆ ବାସିଲାଣି, ବାସି ବାସିକିନା ଆଉ କେତେ ବାସିବ। ତା ଦେହରେ ମୁଁ ଦେଲି ପାଣି ଢାଳି, କାରଣ ମୋର ତ ଆକୁ ଖାଇବାର ନାହିଁ, ତ ମୋ ହଜବେଣ୍ଡଙ୍କ ପାଇଁକା। ଇଏ ତ ଫୁଟିଗଲାଣି ମୋର ଇଲିଶି ମାଛ ଝୋଳର ତରକାରୀ, ତେଣୁକରି ସେଇଥିରେ ମୁଁ ମାଛ ଗୁଡ଼ାକ ଛାଡ଼ିଦେଲି। ଏଇଟା ବି ପୁରା ରେଡ଼ି ହେଇଗଲା ଭାକୁର ମାଛ ରନ୍ଧା ହେଇକିନା। ଦେଖନ୍ତୁ ଭାକୁର ମାଛଟା କେମିତି ଦେଖାହେଉଛି। ଆପଣମାନଙ୍କୁ କେଉଁ ମାଛଟା ଖାଇବାକୁ ପସନ୍ଦ ମୋତେ ନିଶ୍ଚୟ କହିବେ। କ'ଣ ଆପଣମାନେ ସବୁଥିରେ ରାଗୁଛନ୍ତି? ବେଶୀ ରାଗଟା ଶରୀର ପାଇଁକା ଜମା ବି ଭଲ ନୁହଁ ସାଙ୍ଗମାନେ। ଖୁସି ରୁହନ୍ତୁ, ସୁଖରେ ରୁହନ୍ତୁ।
କାହିଁକି କାହାକୁ ଦେଖିକିନା ଆମେ ଅଶାନ୍ତି ହେବା? କିଏ କ'ଣ ଖାଉଛି, କିଏ କ'ଣ କରୁଛି, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମକୁ ଯେଉଁ ଜିନିଷ ନ ଭଲ ଲାଗିବ, ଆମେ ତାକୁ ସ୍କିପ୍ କରିବା, ଆଗକୁ ଚାଲିବା। କାହା ପାଇଁକା ଲାଇଫ୍ କେବେ ଅଟକି ଯାଏନା ସାଙ୍ଗମାନେ। ତେଣୁକରି ନିଜ ଲାଇଫ୍ ନିଜେ ଏନ୍ଜୟ କରନ୍ତୁ, କାହା ପାଇଁକା ନିଜ ଲାଇଫ୍ ନଷ୍ଟ କରନ୍ତୁନି। ନିଜେ ଖୁସି ରୁହନ୍ତୁ, ସବୁବେଳେ ମନେ ରଖନ୍ତୁ, ନିଜ ପରିବାରକୁ ଖୁସି ରଖନ୍ତୁ। ମୋ ପୁଅକୁ ତ ପ୍ରବଳ ଭୋକ ଲାଗିଲାଣି, ତାକୁ ମୁଁ ଆଗ ଖାଇବାକୁ ଦେଇଦେଇ ମୋ ସ୍ୱାମୀ ଟିକେ ଲେଟ୍ରେ ଆସିଲେ, ସେଥିପାଇଁକା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖାଇବା ପାଇଁକା ମୁଁ ବି ତରକାରୀ ପତ୍ର ବାଢ଼ି ନେଲିଣି। କ'ଣ ସାଙ୍ଗମାନେ, ତରକାରୀଟା କେମିତି ଦେଖାହେଉଛି? ଆପଣଙ୍କର ଲୋଭ ହେଉଛି ନା? ଟିକେ ତରକାରୀ ଟେଷ୍ଟ କରିବେ କି? ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି ତରକାରୀ। ଦେଖନ୍ତୁ, ମୁଁ ତ ମୋ ସ୍ୱାମୀକି ନ ଦେଇକିନା ଖାଏନି, ସେଥିପାଇଁକା ମୋ ସ୍ୱାମୀକି ଆଗେ ଟେଷ୍ଟ କରେଇଲି। ତାଙ୍କ ତରକାରୀଟା କାହିଁକି ଟେଷ୍ଟ କରେଇବି, ମୁଁ ମୋ ତରକାରୀଟା ଟେଷ୍ଟ କରେଇଲି। ସିଏ ବି ଆଉ କାହିଁକି ବାକି ରହିବେ, ମୋତେ ବି ଟିକେ ତାଙ୍କ ମାଛଟା ଦେଲେ ଖୁଆଇ, ନେ ନେ ଖା। ସବୁବେଳେ ମୋ ସ୍ୱାମୀ କହନ୍ତି, କାହାରି କଥା କେବେ ଶୁଣନି, ସବୁବେଳେ ତୁ ଖା, ଆରାମସେ ରହ, ଖୁସିରେ ରହ, କାରଣ ତୁ ଖୁସି ରହିଲେ ମୋ ସଂସାର ଖୁସିରେ ରହିବ। ତେଣୁକରି ମୁଁ ବି ଆପଣମାନଙ୍କୁ ଗୋଟେ କଥା କହୁଛି ସାଙ୍ଗମାନେ, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ ସାଙ୍ଗ।